ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଘରୋଇ କେସିଏ ପବ୍ଲିକ ସ୍କୁଲ। ସିବିଏସ୍ଇ +2 ପରୀକ୍ଷା ମିଳିନି ଆଡମିଟ୍ କାର୍ଡ଼। ପ୍ରତିବାଦରେ ବୁଧବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଘଟଣାସ୍ଥଳରେ ତହସିଲଦାର ଏବଂ ଗୋପାଳପୁର ଥାନା ପୁଲିସ। ଜଣେ ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି।
ମାନେ ଦୟା କରିକି ଏ କୌଣସି ପିଲାର ଭବିଷ୍ୟତ ପାଇଁ ଏଭଳିଆ ସ୍କୁଲକୁ ଆପ୍ଲିକେସନ୍ ଦିଆ ନଯାଉ ଆଉ ତୁରନ୍ତ ସେ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏବଂ ତାଙ୍କ ଚେୟାରମ୍ୟାନ୍ ଯିଏ ତାଙ୍କ ସେମାନଙ୍କ ବିରୁଦ୍ଧରେ।
ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ମିଥ୍ୟା ରୋଲ ନମ୍ବରରେ ଚାରି ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ହୋଇଥିବାର ଅଭିଯୋଗ ଆଣିଲେ ଅଭିଭାବକ। ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଲେ ଅଭିଭାବକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜୁଣିଆ ଜାଗେଶ୍ୱରପଦା ସ୍ଥିତ କେସିଏ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପରୀକ୍ଷା ଥିବାବେଳେ ଚାରି ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ଼ ମିଳିନଥିବା ବେଳେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ସ୍ଥଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାହାନଗା ତହସିଲଦାର ଏବଂ ଗୋପାଳପୁର ଥାନା ପୋଲିସ ପହଞ୍ଚିଥିବା ବେଳେ ଧାରଣାରତ ଜଣେ ଛାତ୍ର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ କେସିଏ ପବ୍ଲିକ ସ୍କୁଲରେ ନର୍ସରୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଶ୍ରେଣୀ ରହିଛି। ଚଳିତ ବର୍ଷ ଏହି ସ୍କୁଲରେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିଲେ। ଗତ 5 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ 13 ତାରିଖରେ ଶେଷ ହୋଇଥିଲା। ସେହିପରି ଆଜିଠାରୁ ମୁଖ୍ୟ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ସୁରସ୍ଥିତ ସେଣ୍ଟ ଜାଭିୟର ସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇଛି। ହେଲେ 70ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ମିଳିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ ଅଧ୍ୟୟନ କରୁଥିବା ସୁର ଅଞ୍ଚଳର ସତ୍ୟନାରାୟଣ ପାତ୍ରଙ୍କ ଝିଅ ସାଇ ସିମରନ୍, ବାଲେଶ୍ୱର ଅଭୟ କୁମାର ଶତପଥୀଙ୍କ ପୁଅ ଅନୁରାଗ, ବାଲେଶ୍ୱର ଅଞ୍ଚଳର ଅଶୋକ ପାତ୍ରଙ୍କ ପୁଅ ଅନୁରାଗ ପାତ୍ରଙ୍କ ସହ ଭୂମିକା ପଟ୍ଟନାୟକଙ୍କର ଆଡମିଟ୍ କାର୍ଡ଼ ଆସିନଥିଲା। ପ୍ରାକ୍ଟିକାଲ ପରୀକ୍ଷା ସମୟରେ ଅଲଗା ଭାବେ ଏହି ଚାରି ଜଣଙ୍କର ପରୀକ୍ଷା ହୋଇଥିବା ବେଳେ 15 ମିନିଟ୍ ପାଇଁ ଏକ ରୋଲ୍ ନମ୍ବର ଦିଆଯାଇଥିଲା। ପରେ ଏହି ରୋଲ୍ ନମ୍ବର ଭୁଲ ବୋଲି ଅଭିଭାବକମାନେ ସନ୍ଦେହ କରି ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଛୁଆ ପରୀକ୍ଷା ଦେଇଛନ୍ତି, କାଗଜପତ୍ରର ସମସ୍ୟା ପାଇଁ ଆଡମିଟ୍ କାର୍ଡ଼ ବାହାରି ନାହିଁ, ଫାଇନାଲ ପରୀକ୍ଷା ପୂର୍ବରୁ ଆଡମିଟ୍ କାର୍ଡ଼ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ଫାଇନାଲ ପରୀକ୍ଷା ଥିବାରୁ ଏହି ଚାରି ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ଼ ନ ପାଇ ଗତ ବୁଧବାର ଅଭିଭାବକଙ୍କ ସହ ଆସି ସ୍କୁଲରେ ପହଞ୍ଚିଥିଲେ। ସ୍କୁଲ କର୍ମଚାରୀ ବୁଝିବା ପରିବର୍ତ୍ତେ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଭାବକମାନେ ଦିନ 11ଟା ଠାରୁ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିଲେ। ମଧ୍ୟାହ୍ନ ସମୟରେ ସ୍କୁଲ ଛୁଟି ହୋଇଥିବା ସମୟରେ ଫାଟକରେ ତାଲା ପଡ଼ିବା କାରଣରୁ ଛାତ୍ରଛାତ୍ରୀ ବାହାରକୁ ଯାଇପାରିନଥିଲେ। ଗୋପାଳପୁର ପୁଲିସର ହସ୍ତକ୍ଷେପ ପରେ ଛାତ୍ରଛାତ୍ରୀମାନେ ଘରକୁ ଫେରିଥିଲେ। ହେଲେ ଆଡମିଟ୍ କାର୍ଡ଼ ପାଇବାରୁ ବଞ୍ଚିତ ଧାରଣାରତ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଛାଡ଼ିନଥିବା ବେଳେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଧାରଣା ସ୍ଥଳରେ ଧାରଣାରତ ଛାତ୍ର ଅନୁରାଗ ଶତପଥୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ଖବର ପାଇ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ବାହାନଗା ତହସିଲଦାର ସସ୍ମିତା ମୁର୍ମୁ, ଗୋପାଳପୁର ଥାନା ପୁଲିସ ସମେତ ବାହାନଗା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରୁହିଆ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଆଡମିଟ୍ କାର୍ଡ଼ ନ ମିଳିବା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପାଖରୁ ମୋଟା ଅଙ୍କରେ ଟଙ୍କା ନେଉଥିବା ବେଳେ ସିବିଏସ୍ଇ ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ଆପ୍ରୁଭ୍ ହୋଇଛି କି ନାହିଁ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କର୍ତ୍ତୃପକ୍ଷ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ଆଡମିଟ୍ କାର୍ଡ଼ ବୋର୍ଡ଼ରୁ ନ ଆସିବା, ପ୍ରାକ୍ଟିକାଲ ପରୀକ୍ଷା ବେଳେ ଦିଆଯାଇଥିବା ରୋଲ୍ ନମ୍ବର ମିଛ ବୋଲି ଛାତ୍ରୀଙ୍କ ମା ମନୋରମା ପାତ୍ର ସନ୍ଦେହ କରିଛନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ସ୍କୁଲ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏନେଇ ଅଭିଭାବକମାନେ ଗୁରୁବାର ଦିନ ଗୋପାଳପୁର ଥାନାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ କେସିଏ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଅଶୋକ ଖଣ୍ଡେଲୱାଲ ଦିଲ୍ଲୀର ସିବିଏସ୍ଇ ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ମିଳିବା ଦିଗରେ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ପରେ ଏହି ରାସ୍ତା ଦେଇ ସୋର ବିଧାୟକ ପରଶୁରାମ ଧଡ଼ା ଯାଉଥିବା ବେଳେ ଅଭିଭାବକମାନେ ତାଙ୍କୁ ଘେରି ତାଙ୍କର ଦୁଃଖ ଜଣାଇଥିଲେ।
ଶୁଣ, ମୋ ଇଜ୍ଜତ ତମେ ନେଇନ।
4 ଦିନ ହେଲା ଆସିଛେ, ଦୈନିକ।
ଏ ସେ ତାକୁ କୁହ ଦେଇଦିଅନ୍ତୁ, ଦେଇଦିଅନ୍ତୁ ଯଦି ଅଛି।
କହୁଛନ୍ତି ଦିଲ୍ଲୀ ଯାଇଛି। ଦିଲ୍ଲୀ ଯାଇଛନ୍ତି।
ଦିଗମ ଜ୍ୟୋତି ଦାସ।
ଏଥିନେଇ ଛାତ୍ରୀର ମା ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ଗୁରୁବାର ଦିନ ଗୋପାଳପୁର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମୋ ନାଁ ସାଇ ସିମରନ ପାତ୍ର। ମୁଁ ଷ୍ଟାଣ୍ଡାର୍ଡ଼ 12ରେ ପଢ଼ୁଛି। ମୁଁ ଏଇ କେସି ଅଣ୍ଡରରେ ଆଡ଼ମିସନ୍ ନେଇଥିଲି ସାର୍। ମୋର ସାର୍, ଏପର୍ଯ୍ୟନ୍ତ ମୋର କାଲି ବୋର୍ଡ଼ ଏକ୍ଜାମ୍, ମୋର ଆଡ଼ମିଟ୍ କାର୍ଡ଼ ସବମିଟ୍ କରିନାହାନ୍ତି ସାର୍। ଆମେ କଲ୍ କରିଚାଲିଛୁ, 15 ଡେଟ୍ରୁ କଲ୍ କରିଚାଲିଛୁ, ଆଜି ଦେବି, କାଲି ଦେବି କହିକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ସାର୍। କାଲି ଏକ୍ଜାମ୍ ଅଛି ସାର୍। କହୁଛନ୍ତି ଯେ ଫାଷ୍ଟ କହିଲେ ଗୋଟେ ବେଳେ ମିଳିବ, ଦେନ୍ କହିଲେ 2ଟା ବେଳେ ମିଳିବ, ତାପରେ କହୁଛନ୍ତି 4ଟା, ପୁଣି କହୁଛନ୍ତି 5ଟା। ସାର୍, ଆମେ ତାକୁ କହିଲୁ କି ଆପଣ ବୁଝନ୍ତୁ ଯଦି।
ବେହେରା। ମୋ ପୁଅ ଏଠି ଆଡ଼ମିସନ୍ ନେଇଛି 12thରେ, ଏପର୍ଯ୍ୟନ୍ତ ଆଡ଼ମିଟ୍ ଅନୁରାଗ, ତାର ଆଡ଼ମିଟ୍ କାର୍ଡ଼ ମିଳିନି ଏପର୍ଯ୍ୟନ୍ତ। ଆମକୁ ସପ୍ତାହ ହେଲା କହୁଛନ୍ତି ହଁ ହଁ ମିଳିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ। ପରୀକ୍ଷା କାଲି। କାଲି ସିବିଏସ୍ଇର ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଉଛି। ଆମକୁ ଆସୁରାନ୍ସ ଦେଇ ଦେଇ ଚାଲିଛନ୍ତି ଯେ ମିଳିଯିବ, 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 କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ଆଜି କହିଥିଲେ ଫାଷ୍ଟ ଆୱାରରେ ମିଳିଯିବ, ତାପରେ କହିଲେ ଗୋଟେ ବେଳେ ମିଳିଯିବ, ତାପରେ ପୁଣି 3ଟା, 5ଟା, ଏବେ ବି କହୁଛନ୍ତି ଯେ ମିଳିଯିବ ଆପଣ 100%। ତେଣୁ ଆମକୁ ଆମର ଦରକାର ଆଡ଼ମିଟ୍ କାର୍ଡ଼, ଆମର ଆଉ କିଛି ଦରକାର ନାହିଁ, ଆଡ଼ମିଟ୍ କାର୍ଡ଼ଟା ହିଁ ଦରକାର। ତାଲା ପଡ଼ିଛି, ତାଲା ପଡ଼ିବନି ଆଉ କ'ଣ ହେବ? ସେତେବେଳେ ଆମ ତାଲା ଷ୍ଟାଫ୍ କେହି ରେସ୍ପଣ୍ଡ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଆମକୁ କିଛି ଜଣା ନାହିଁ, ଯେ ପ୍ରିନ୍ସିପାଲ୍ ନାହାନ୍ତି, ଷ୍ଟାଫ୍କୁ କିଛି ଜଣା ନାହିଁ, କ'ଣ ତାହେଲେ?
ପ୍ରିନ୍ସିପାଲ ତ ନାହାନ୍ତି, ଆପଣଙ୍କୁ ଆସୁରାନ୍ସ କିଏ ଦେଉଛନ୍ତି?
ଚେୟାରମ୍ୟାନ୍ ଆସୁରାନ୍ସ ଦେଉଛନ୍ତି ଫୋନ୍ରେ।
ଆପଣ ତାହେଲେ ଫିଜିକାଲ ଆପଣ ଦର୍ଶନ କରିନାହାନ୍ତି ଏପର୍ଯ୍ୟନ୍ତ?
ନା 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 ନା, ପିଲାଙ୍କୁ ମିଳିନି ପରା। ହଁ ହଁ ହଁ
ତାଲା ଆପଣମାନେ ପକେଇଛନ୍ତି?
ମାନେ ମୁଁ ଆକ୍ଚୁଆଲି ଲେଟ୍ରେ ଆସିଛି, ମୁଁ ଆସିଲା ବେଳକୁ ତାଲା ପଡ଼ିଥିଲା, ମୁଁ ଜାଣିନି।
ପରିଚୟ ମନୋରମା ପାତ୍ର, ପ୍ୟାରେଣ୍ଟସ୍ ଅଫ୍ ସାଇ ସିମଲନ ପାତ୍ର। ମୋ ଛୁଆ 12 କ୍ଲାସ୍, 12ର ଷ୍ଟୁଡେଣ୍ଟ ଏଠି କେସିଏରେ। ତ ଏପର୍ଯ୍ୟନ୍ତ ମୋ ଛୁଆର ଆଡ଼ମିଟ୍ କାର୍ଡ଼ ମିଳିପାରୁନି। ଏଇ ଦେଉଛୁ, ଆଉ ଟିକେ ପରେ ଦେଉଛୁ, ଘଣ୍ଟେ ପରେ ଦେଉଛୁ, ଏଇଭଳିଆ କହିକି ପେଣ୍ଡିଂ କରିକି ରଖିଛନ୍ତି। ଆଉ ଆମେ ଏଇଥିପାଇଁ ପକେଇଛୁ ଯେ ଆମ ପିଲାର ନ ମିଳିଲେ ଆମେ କୌଣସି ହାଲତରେ ବି ଖୋଲିବୁନି ଆଜ୍ଞା। ଆମେ 11ଟା 15ରୁ ଆଜ୍ଞା।
ବର୍ତ୍ତମାନ ସୁଦ୍ଧା କ'ଣ କହୁଛନ୍ତି?
ସିଏ ଏଇ ମିଳିଯିବ, 5ଟା ବେଳକୁ ମିଳିବ, ଗୋଟେ ବେଳକୁ ମିଳିବ, 3ଟା ବେଳକୁ ମିଳିବ, ରାତିରେ ମିଳିବ, ଏଇଆ ଆଉ।
ସେଣ୍ଟର କୋଉଠି ପଡ଼ିଛି ପିଲା?
ସେଣ୍ଟର ପିଲା ସେଣ୍ଟ ଜାଭିୟର ହାଇସ୍କୁଲ, ଆପଣଙ୍କର ଉତ୍ତରେଶ୍ୱର ସ୍ୱର।
ଆପଣ ଆଡ଼ମିଟ୍ କାର୍ଡ଼ ଆସିନି?
ନାଇଁ, ଆଡ଼ମିଟ୍ କାର୍ଡ଼ ରାତି ପାଇଲେ ଏକ୍ଜାମ୍ 22, ଆଜି 21 ହେଇଗଲା, 22ଟା ଏକ୍ଜାମ୍। ତାଙ୍କ ଥ୍ରୋରେ ମୁଁ ସବୁ ଝିଅ ଛୁଆର ଡକୁମେଣ୍ଟ ଦେଲା ପରେ ଆଜି ସୁଦ୍ଧା ମୋ ଛୁଆ ଆଡ଼ମିଟ୍ କାର୍ଡ଼ ପାଇପାରିଲା ନାହିଁ। କାଲି ଆମେ ସ୍କୁଲ ଆଗରେ ଧାରଣା ଦେଇଥିଲୁ। ଦେବା ପରେ ଏବେ ଦେବୁ, ଆଉ ଟିକେ ଦେବୁ, ଏମିତି ତ ଦେଲେ ନାହିଁ। ଯାହା ବି ତ ଠକାମି ଆମ ସହିତ ହେଇଛି, ମୁଁ ସେ ଜିନିଷ କଲେକ୍ଟରଙ୍କୁ ଜଣେଇଥିଲି, ତହସିଲଦାରଙ୍କୁ ବି ଜଣେଇଲି। ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହିକି ଆମକୁ ଆସୁରାନ୍ସ ଦେଲେ କି କିଛି ସବୁ ସମସ୍ୟାର ସମାଧାନ କରିବେ, କିନ୍ତୁ ଏଯାବତ୍ କୌଣସି ସମସ୍ୟାର ସମାଧାନ ହେଇପାରିଲାନି, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ପୁଣି ଥରେ କାଲି ଥାନାରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଏବେ ପୁଣି ଆଉ ଥରେ ଥାନାରେ ଏଫଆଇଆର୍ ଦେଲି। ଏଇଥିପାଇଁ ଦେଲି କି ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ତ ସାର୍ ପାଇଲିନି ପାଇଲିନି, କିନ୍ତୁ ଆଉ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ ବି କରୁଛି, ଆଉ କେଉଁ ପିଲା ସହିତ ଏମିତି ମାନେ ଖେଳ ଖେଳନ୍ତୁନି। ମୋ ଭଳିଆ ଭୁଲ ଆପଣମାନେ କେହି କରନ୍ତୁ ନାହିଁ।
କରିଥିଲେ ସେ କ'ଣ ବାସ୍ତବରେ ଫେକ୍ ଥିଲା କି?
ବା ଫେକ୍ ଏଇଥିପାଇଁ ଥିଲା ସାର୍, ମୁଁ ଅନୁମାନ କରୁଛି, କାହିଁକିନା ସେମାନେ ଯେତେବେଳେ ପ୍ରାକ୍ଟିକାଲ କଲେ ତ ଯେଉଁ ଅଧିକ ଟଙ୍କା ପାଇଁ ମୋ ପିଲାକୁ ଟର୍ଚର୍ କରୁଥିଲେ, ପିଲା ମୋତେ କହିଲା କି ତାକୁ ଗୋଟେ ସାଇଡ଼୍ରେ ରଖାଯାଉଛି, ତା ମାନେ roll number, fake roll number ଏଇଟା 15 ମିନିଟ୍ ପାଇଁ ମନେ ରଖ, ଏମିତି ଏକ୍ସଟର୍ନାଲ୍ ସାମ୍ନାରେ କହିଲେ। ଏକ୍ସଟର୍ନାଲ୍ ଯେତେବେଳେ କହିଲେ କେଉଁ ପିଲାର ରେଜିଷ୍ଟ୍ରେସନ୍ ହେଇନାହିଁ, ମୋ ଛୁଆ ମୋତେ କ୍ୱେଶ୍ଚନ୍ କଲା। ଯେତେବେଳେ ମୁଁ ପଚାରିଲି ଚେୟାରମ୍ୟାନ୍ ସାର୍, ମୁଁ ପଚାରିଲି ଅଶୋକ ଖଣ୍ଡେଲୱାଲ, ମୁଁ କହିଲି, ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି? କିଛି ନାହିଁ, ଏଇ ହେଇଯିବ, ସିଏ ସେମିତି କହୁଛନ୍ତି, ମୁଁ ଅଛି, ଆପଣ କାହିଁକି ଟେନସନ୍ ନେଉଛନ୍ତି? ସାର୍, ମୁଁ କିଛି ଦିନ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତି, ଏଇଥିପାଇଁ ମୁଁ ଡରିଲି, କାହିଁକିନା ମୋ ପିଲା ଭବିଷ୍ୟତର ଖେଳ ଏଇଟା। ପ୍ରାକ୍ଟିକାଲ ମାର୍କ 30 ମାର୍କ ତାଙ୍କ ହାତରେ ରହୁଛି, ଯେଉଁ ସ୍କୁଲ ହାତରେ ରହୁଛି। ଯଦି ସେ 30 ମାର୍କ କାଟିଦେବେ, ପିଲାର ପରସେଣ୍ଟେଜ୍ କମିଯିବ।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସ୍କୁଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯଦି ମୋ ପିଲା କିଛି କୌଣସି ଆକ୍ସନ୍ ନେଲା, ତା ପାଇଁ ଜିଲ୍ଲାପାଳ, ଆମର ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଦାୟୀ ରହିବେ।
ଥାନାରେ ଅଭିଯୋଗ କଲା ପରେ କ'ଣ କହିଲେ ଆପଣ?
କ'ଣ ରିସିଭ୍ କପି ଏପର୍ଯ୍ୟନ୍ତ ମୋତେ ରିସିଭ୍ କପି ବି ମିଳିପାରିଲାନି। ସନ୍ଧ୍ୟାବେଳକୁ ଦେବେ, ସନ୍ଧ୍ୟା ରାତି ଅପେକ୍ଷା କରିଛି, କିଛି ନାହିଁ। ଧର୍ମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ୁଛି, ଲଢ଼ିବି। ମୋ ଛୁଆ ଜୀବନ ତ ବର୍ବାଦ ହେଲାଣି, ମୁଁ କାହା ଆଉ କାହାକୁ ଅପେକ୍ଷା କରିବି? ତାଠୁ ବଡ଼ କ୍ଷତି ମୋର ଆଉ କ'ଣ ହେବ?
ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ।
ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ ଓ ସେୟାର କରନ୍ତୁ। ଖବର ଓଡ଼ିଶା।